ଏବେ ଦେଖିପାରୁଥିବେ ହେଲା, ସେଇଠି ହେଉଛି ସେଇ ଫିମେଲ୍ ଯେଉଁଟା ମୁଁ ତା ପାଇଁ ଆଣିଛି। କିନ୍ତୁ ଲାଇଗର ପାଇଁ ବହୁତ ସୁନ୍ଦର କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ଆମର ନୂଆ ହିରୋଇନ୍। କ'ଣ ହେଲା ରେ? କ'ଣ କେମିତି ହେଉଛ? ଉଡ଼ିକି ପଳେଇବ? ନାଇଁ ଯିବ ତୁମେ, ଯାଉନ ହେଲେ ନାଇଁ ଯିବ ତୁମେ, ଯାଉନ, ଉଡ଼ିଯିବ। ଯାଅ, ମୁଁ ତ ଖୋଲି ଦେଇଛି ତୁମକୁ। ନିଅ, ଖାଅ ଖାଅ। ନାଇଁ, ମୁଁ ହାତରେ ଖୋଇବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏଗୁଡ଼ା ତ ହୋଇଗଲାଣି ବଡ଼, କିନ୍ତୁ ଉଡ଼ିକି କାହିଁକି ଯାଉନାହାନ୍ତି କି କାହିଁ ଟ୍ରାଏ କରୁନାହାନ୍ତି ମୁଁ ଜାଣିନି। ସେ ତଳେ ଥୋଇଲେ ବି ଖାଉନାହାନ୍ତି, ସେମାନେ ମୋରି ହାତରୁ ହିଁ ଖାଇବାକୁ ପସନ୍ଦ କରୁଛନ୍ତି। ଦେଖାଯାଉ ଆଉ କେତେ ଦିନ ରହୁଛି। ଆଉ ମୋତେ ଲାଗୁଛି ଆଉ 15 ଦିନ ପରେ ସେମାନେ ଉଡ଼ିଯିବେ ଠିକ୍ସେ। କିନ୍ତୁ ପୁରା ବଡ଼ ହେଇଗଲାଣି, ଦେଖିବ ନା, ପୁରା ବଡ଼ ହେଇଗଲାଣି, ବହୁତ ବଡ଼। ଯେଉଁଟା ଗୋଡ଼ ବି ଭାଙ୍ଗିଥିଲା ମଧ୍ୟ, ଏ ଦେଖ, ତାକୁ ଯେତେବେଳେ ବି ବାହାରକୁ ଆଣିବି, ତାଙ୍କୁ ମୁଁ କହିବି ଏଇଠି ଟିକେ ଆଣେ, କିନ୍ତୁ ସେ ଉଡ଼ିଯିବ ସେ ଭିତରେ। ଦେଖ, ସେ ଭିତରକୁ ଉଡ଼ି ଯାଉଛନ୍ତି। ମୋ ଗୋଡ଼ର ଅବସ୍ଥା ବହୁତ ହି ଖରାପ, କିନ୍ତୁ ଛୋଟେଇ ଛୋଟେଇ ମୁଁ ଚାଲୁଛି, ଗୋଡ଼ ଲଗେଇ ପାରୁଛି। କାଲି ଯେହେତୁ ପ୍ରମିସ୍ କରିଥିଲି, ବହୁତ କଷ୍ଟ ହେଉଥିଲେ ବି ମଧ୍ୟ କିଛି ନ ଜଣେଇକି ତାଙ୍କ ପ୍ରମୋସନ୍ଟା କଲି, କାହିଁକିନା ସେ ସାର୍ ଜଣେ ବହୁତ ଭଲ ଲୋକ ଆଉ ମୋର ଅସୁବିଧା ଟାଇମ୍ରେ ଆମକୁ ସାହାଯ୍ୟ ବି ମଧ୍ୟ କଲେ। ତାଙ୍କ ଥ୍ରୁରୁ ଆମେ ତ କିଛି ତ ଲାଭବାନ ହେଲେ କି CCTV ଆମର ଚାରିପଟେ ଲାଗିଗଲା, କି ଜୀବଜନ୍ତୁ ମୋ ପାଇଁ ନୁହେଁ, ଆମ ଜୀବଜନ୍ତୁଙ୍କ ପାଇଁ ଆଟଲିଷ୍ଟ CCTVରେ ଲାଗିଲା, କି ଆଗରେ କେହି ଗୋଟେ ଚୋରି ହେଇଯିବ କି କ'ଣ ଗୋଟେ ଇନସିଡେଣ୍ଟ ହେଇଯିବ, ସେଥିପାଇଁ ଆମର ହେଇଗଲା। କିନ୍ତୁ ରୋସୁ ପଳେଇଛି ଆଜି ସକାଳୁ। ମୋ ରୋସୁ ଗୋଟେ ଦିନ 2 ଦିନ ବୁଲେଇ ଦେଇଥିଲା ଆକୁ, ଆମ ସାଡ଼କୁ। ବର୍ତ୍ତମାନ ମୋର ବଢ଼ିଗଲା ଟେନସନ୍। ମୋର ପରଦିନ ହେଇଥିଲା ଗୋଡ଼ ପ୍ରୋବ୍ଲେମ୍, ମୁଁ ଆସୁଛି ଏବେ ତା ପାଖକୁ, ଆଉ ଆସିନାହିଁ ସେ ସେତେବେଳୁ। ଚାଲ, ଏବେ ବୁଲେଇ ଦେଲେ ତା ଜାଗାଟା ବି ସଫାସଫା କରିଦେବା। ଭାକଡ଼କୁ କହି ମୁଁ ତାକୁ ଟିକେ ବାହାରକୁ ନିଏ, ବୁଲେଇ ଦେବା, କାହିଁକିନା ମୋ ଛଡ଼ା ଆଉ ସେ କାହାକୁ ମାନିବ ହିଁ ନାହିଁ। ଓଲ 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 ଓ ମୋ ଧନର, ଓଲ ଓଲ, ଚାଲ ଯିବା, ଚାଲ ଚାଲ। ଜୋର ଟାଣିବୁନୁ, ଜୋର ଟାଣିବୁନୁ, ଜୋରରେ ଟାଣିବୁନୁ, ଧୀରେ ଧୀରେ। ମୁଁ ଛୋଟା ଗୋଡ଼ ପେଙ୍ଗେଇ ପେଙ୍ଗେଇ ତୋତେ ନେଉଛି ବାବା। ହଁ, କିନ୍ତୁ ଭଲ ଡଗ୍ଟା, ଧୀରେ ଧୀରେ ଟାଇମ୍ ଲାଗିବ। ମାସେ ମୁଁ ନେଇଥିଲି ତାଙ୍କଠୁ ଟାଇମ୍, କିନ୍ତୁ ମୁଁ ଥରେ କମିଟମେଣ୍ଟ କଲେ ମାନେ ତାକୁ ଇଏ କର ହଁ ବାବା, ଏତେ ଜୋରେ ତାଙ୍କଠୁ। ସିଏ ବି ଗୋଟେ ଭରସାରେ ଦେଇକି ଯାଇଛନ୍ତି, ତ ତାଙ୍କ ଭରସା ବି ଭାଙ୍ଗିବାନି। ତାକୁ ଟ୍ରାଏ କରିବା ଚେଞ୍ଜ କରିବା ପାଇଁ। ରହ ବାପା, ଧୀରେ ଧୀରେ ଧୀରେ। ଡଗ୍ ମାନେ ଥୋଡ଼ି ନା ବୁଝିବେ କି ମୋର କ'ଣ ହେଇଛି କି କ'ଣ ନାହିଁ, କି କେହି ବୁଲିବାକୁ ନାହିଁ। ଭାକଳକୁ ତ ପୁରା ଟୋଟାଲି ପାଖକୁ ପୁରଉ ନାହିଁ। ରୋସୁ ବୁଲେଇ ଦେଇଥିଲା କାଲିଟା, କିନ୍ତୁ ରୋସୁ ଏବେ ଗାଁକୁ ଯାଇଛି, ତାର କଲେଜରେ ଆଡ଼ମିସନ୍ ହେବ। ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆଣିନି। ସାର୍ଟିଫିକେଟ୍ ନ ଆଣିଲେ ବି କେମିତି ଆଡ଼ମିସନ୍ ହେବ? ତେଣୁ ସିଏ ଯାଇଛି ଗାଁକୁ। ତ ମୋତେ ଏଇନା ଏଇ 2-3 ଦିନ ମେଜର ମୋତେ ଛୋଟେଇ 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 ଆକୁ ନେବାକୁ ପଡ଼ିବ। କ'ଣ କରିବା ଆଉ? ଏ କାମରେ କିଏ ହେଲ୍ପ କରିବେ କହୁନାହାନ୍ତି? କିଏ ହେଲ୍ପ କରିବ? କାରଣ ଡଗ୍ ମାନେ ସମସ୍ତଙ୍କୁ ଚିହ୍ନି ନଥାନ୍ତି, କାମୁଡ଼ି କୁମୁଡ଼ା ଦେବେ। ଗାଧେଇ ତ ପାରୁନି, ଟିକେ ଅସନା ହେଇଗଲାଣି ବାହାରେ ବନ୍ଧା ହେଇକି। କ'ଣ କରିବି ଆଉ? ଏଇଟା ସଫା କରିଦେଲେ ଭଲକି ସେଇନା ପୁଣି ରହିବ, ତାକୁ ଥଣ୍ଡା ବି ଲାଗିବ। ଆମର ତ ଖରା ହିଁ ନାହିଁ, ଆମର 26 ନା 25 ଡିଗ୍ରୀ ଏଠି ରହୁଛି। ତ ଏସି ବି 25 ଡିଗ୍ରୀରେ ଚାଲୁଛି, ଆମର 27 ଡିଗ୍ରୀ ରହୁଛି। ମାନେ ଦିନବେଳା ଟିକେ ଖରା, ରାତି ବେଳା ତ 25 24 ଏତିକି ଡିଗ୍ରୀ ହିଁ ରୁହେ। ମିଶିଗଲାଣି, ଆଉ ଏତେ ରାଗି ନାହିଁ, କିନ୍ତୁ ନିଜ ଭୁଲ ପାଇଁ କଷ୍ଟ ପାଉଛି। ଭିତରେ ଏସିରେ ଏକା ବ୍ଲାକି ନାହିଁ, ରହିଥାନ୍ତା କି ନାହିଁ? ଆମ ଛୋଟ ଛୁଆଟା ଅଛି, ଆରୁ ଅଛି, ଆଉ ଆମ କୁନି ଝିଅଟି ଅଛି, ସେମାନେ ଖୋଲା ବୁଲୁଛନ୍ତି। ଘର ଭିତରକୁ ଗଲା ମାନେ କାମୁଡ଼ି ଦେବ ଏଇଟା। ତେଣୁକରି ଏଇଠି କଷ୍ଟରେ ରହୁଛି ପଛେ ବାହାରେ, ନହେଲେ ଘର ଭିତରେ କେଡ଼େ ସୁନ୍ଦର ଏସିରେ ରହିଥାନ୍ତୁ ଏଇନା। ନାଇଁ ଟେମ୍ପର ଆଇଲୁ, ଦେଖ କାହିଁକି ଦେଖିଲେ ତ କ'ଣ କରିବ? ଓଏ ସାର୍, ତମ ଦେହ ଭଲ ନାହିଁ ପରା, ବାନ୍ତି କରିକି ଝାଡ଼ା କରିକି ପଡ଼ିଥିଲ, ସେଠି କିସ କରୁଛ, ଭୁକୁଛ? ଆକ୍ଚୁଆଲି ସବୁ ଡଗ୍ମାନଙ୍କୁ ଏବେ ଖୋଲି ଦିଆଗଲା। ତ ଆମର 3 ଘଣ୍ଟା ଥରେ ସବୁ ଡଗ୍କୁ ଖୋଲି ଦିଆଯାଏ, ତାକି ବାହାରେ ସମସ୍ତେ ବୁଲିବେ, ଝାଡ଼ା ବସିବେ ବା ମୁତିବେ। ଇଭିନ୍ ବାଘା ବି ଏଇଟା ତାକୁ କିନ୍ତୁ ଖୋଲିଲେ ତା ପଛରେ ଗୋଟେ ଗାଡ଼ିଟେ ବାଡ଼ି ଧରିକି ଛିଡ଼ା ହେବାକୁ ପଡ଼େ କାହାକୁ ନା କାହାକୁ, ନହେଲେ କେତେବେଳେ ଆଟାକ୍ କରିଦେବ। ତେଣୁକରି ଏ ଛୋଟିଆ ଡଗ୍କୁ ଆଟାକ୍ କରିଦେଲେ ମରିଯିବେ ସେ ଏତେ ବଡ଼ଟା। ତେଣୁ ଏମିତି କଲେ କ'ଣ ହେବ କି, ଘର ଭିତରେ ଆଉ ଝାଡ଼ା ବସିବା ମୁତିବାର ଆଉ ଚାନ୍ସ ନାହିଁ କି ସେ ଟେନସନ୍ ବି ନାହିଁ। ମୋ ଗୋଡ଼ ତ ଭଲ ନାହିଁ, ତେଣୁ ବାହାରେ ସେମାନେ ବୁଲୁଛନ୍ତି, ମୁଁ ଏ ଘର ଭିତରେ ଏଇଠି ରହିକି CCTVଟା ଲଗେଇକି ଦେଖିବି, ଆଉ କ'ଣ କରିବି ଶୋଇ ଶୋଇକି। ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଗାଈ ତିନିଟା ଯାକ, ଲକ୍ଷ୍ମୀ, ରାଧା, ଗୌରୀ, ସବୁଗୁଡ଼ାକୁ ଛଡ଼ା ହେଇଥିଲା। କିନ୍ତୁ ମୋ ଦେହ ଖରାପ ଯୋଗୁରୁ ମୁଁ ଶୋଇପଡ଼ିଛି, ଭାକର ବାବୁ ବି ଶୋଇପଡ଼ିଛନ୍ତି, କାରଣ ସେ ଏବେ ଆସିବାର ନାହିଁ। ସେମାନେ ଆସିକି ଆଣିବାକୁ ପଡ଼େ, ସେ ଏ ପଡ଼ିଆରୁ ଆସନ୍ତି, ପଡ଼ିଆରୁ ଘର ଭିତରକୁ ଆସିବାକୁ ଆଣିବାକୁ ପଡ଼େ। କିନ୍ତୁ ଭାକଡ଼ ବାବୁ ଆମର ଗେମ୍ରେ ବ୍ୟସ୍ତ, ଯାହାଫଳରେ ସିଏ ବି କୁଆଡ଼େ ପଳେଇଲେ। ମୁଁ ବି ଆଉ ଛୋଟା ଗୋଡ଼ରେ କୁଆଡ଼େ ଛୋଟିବି? ଏଇନା ଗାଳି ଶୁଣୁଛି, ଭାକଡ଼ ଯାଇଛି ଆଣିବା ପାଇଁ। ମାନେ ଏଠି କ'ଣ କରିବ ମଣିଷ? ତୋ ଛୁଆ ହେଲେ କିରେ ଧନମଣି?
ଏ ଛୁଆ ହେଲେ ଆଉ। ରେ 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 ରେ, ଏ ବାବା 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 ବାବା, ଏ ବାବା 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 ବାବା, ଏ ଲେ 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 ଲେ, ଓ ଏ ଭାଇ, ଗୋଟିଏ ଛୁଆ ହେଇଛି ରେ। କେତେ କୁନିଟେ ଦେଖ ତ, କେତେ କୁନିଟେ, କୁନିଟେ, ବଢ଼ିଆ ଛୁଆଟେ ହେଇଛି ତ। ଏବେ ଏଇ ର, ଦେଖ ତ, କେତେ କୁନିଟେ ଦେଖୁଛ ବାବା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏ ନାଇଁ, ନୋ ନୋ, ଲାଇଗର ନୋ, ଲାଗେନି ତା। କେତେ କୁନିଟେ ହେଇଛି ଦେଖ ତ, ବଢ଼ିଆ ସୁନ୍ଦରଟେ ହେଇନି? ସୁନ୍ଦରିଆଟେ ହେଇଛି ରେ। ର ର ର ର, ଆଉ କାହିଁ ଫାଟୁନାହାନ୍ତି? ଏଇଟା ଫାଟିବ ବୋଧେ ଧୀରେ ଧୀରେ କରି। କାଇଁ, ଆଉ କାହିଁ ଫାଟୁନାହାନ୍ତି? ଆଉ କାହିଁ କିଛି ଫାଟିବା ଦେଖାଯାଉନି। ଆଉ ଘୋଳ ହେଇଗଲେ କିରେ ବାବା? ନାଇଁ, ଏଇଟା ଫାଟୁଛି, ଫାଟୁଛି ଏଇଟା। ଓ ଓ ଓ ଓ ଲୋ, ତୁ ଆସିବୁ? ହେଁ, କ'ଣ ଖାଇବା ଛାଡ଼ିଛୁ? ଓ ଓ ଓ ଓ ଓ ଓ, ମୋତେ ଦେଖିନୁ ତୁ 2 ଦିନ ହେଲା। ମୁଁ ଆସିପାରୁନି, ଆସିପାରୁନି, ଆସିପାରୁନି। କ'ଣ ଯିବୁ ବାହାରକୁ? ର, ମୁଁ ତାହେଲେ ର, ଏଇଟା ବନ୍ଦ କରିଦେଉଛି, ତୁ ଯିବୁ। ର, ଏଇଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଆକୁ ଆସି ଖାଇଦେବ। ଯା, ଚାଲ, ଆ ପଳା, ଯା ଯା। ତମେ ବି ଯିବ? କ'ଣ ବା ଇଏ କ'ଣ? ଇଏ କ'ଣ? ଚାଲ ଅଇଲୁ ଦେଖିଆ। ଆ ଏ ଲିଓ, ଅଇଲୁ। ଆ ଶୁଣିକି ଯା, ଶୁଣିକି ଯା, ଅନାନି ଆ। ଓ ଏଇ, ତୁ କୁଆଡ଼େ ଯାଇଥିଲୁ କି ଧନ? ରାଗୁଛୁ ମୋ ଉପରେ କି ତୁ? ହଁ, ଶୁଣିକି ଯିବୁନୁ ବୋଲି ଶୁଣିକି ଯାଉଛୁ? ହେଁ, ତୁ ରାଗି ହେଇଯାଇଛୁ କୁଆଡ଼େ? ଆରେ ମାମା, ମୋ ଧନ, ଯା ଯା, ଯିବୁ, ଯା ଯା, ଯାଉନୁ ଯାଉନୁ, ଯା ପଳା, ଯା, ଯିବୁ, ଯା ଯା। ସିଆଡ଼େ କୁଆଡ଼େ ଯାଉଛୁ? ଓ ଓଲ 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 ଓଲ, ଲିଓଟା ମୁଁ ଗେଲ କରିଦେଲେ ତୁ ଯିବୁ ହେଲା। ମୁଁ ଗେଲ କରିଦେ, ତୁ ବାହାରକୁ ଯିବୁ। ହଁ, ଯା। ନାଇଁ, କିଏ ଏଇଟା? ଏଇଟା କିଏଟା? ଯା, ଯିବୁ, ଯା। ଏଇ ରେ, ମୁଣ୍ଡ ଦୋଷ ଅଛି ରେ, ମୁଣ୍ଡ ଦୋଷ ଅଛି, ମୁଁ ଜାଣିଛି। ତୁ ଏଇନା ମୋତେ କରୁଥିଲୁ, ଏଇନା ଗେଲ କରୁଥିଲୁ, ଏଇନା ଭୋକୁଛୁ ତୁ ମୋତେ, ତୁ ମୋତେ ଭୋକୁଛୁ। ତୁ ଯା, ବୁଲିକି ଆସିବୁ, ଯା। ମୁଁ ସେଇ ପର୍ଯ୍ୟନ୍ତ ଟିକେ ସମସ୍ତଙ୍କୁ ଟିକେ ଦେଖିଦିଏ, ଯା। ଗେଙ୍ଗେ ବାଜନା କାମୁଲେ କାମୁଡ଼ିବ, ଆଉ କ'ଣ କରିବି ଆଉ? ଏଇଟା କ'ଣ ଗୋଟେ ଆଖିରେ ଲାଗିଛି ଦେବେ କେମିତି ଏଥିରେ ହାତ? ମୁଁ କ'ଣ କରିବି ଏଠି? ତୁ କ'ଣ ପାଗଳଟା କିରେ? ଏ 22 ଏଠି କିସ କରିବ? ତୋତେ ମୁଁ ଭଲରେ କହିଲେ ରାଗୁଛୁ। କିଛି ନାହିଁ, ମୁଁ କିଛି କରିନି, ଏଇନି ଗେଲ କରୁଛି। ଯାଉନୁ, ଯା ଯା, ପଳା ଯା। ଆରେ ଏଇନା ରାଗୁଥିଲୁ ପରା, ଯା, ହଉ ଯା, ବାଏ ବାଏ। ଆମ ଠେକୁଆ ଘରେ କିଛି ନୂଆ ମେମ୍ବର ଆସିଛନ୍ତି। ସିଏ ବି କାହାର ଜାଣିଛନ୍ତି? ଗୋଟେ ଭଙ୍ଗା ଗୋଡ଼ବାଲା ଜଣେ ଦେଇ ଯାଇଥିଲେ ଆମକୁ ଗୋଟେ ରାବିଟ୍ସ। ପୁରା ଗୋଡ଼ଟା ଭଙ୍ଗା, ମାନେ ଗୋଡ଼ ମାନେ ସମ୍ପୂର୍ଣ୍ଣ ଭଙ୍ଗା, ଗୋଡ଼ କାମ ହିଁ କରେନି। ଗୋଟେ ଗୋଡ଼ ଏଇଟା ନାହିଁ, ପୁରା ପୁରା ନାହିଁ। ସେଇଟା ଛୁଆ ଦେଇଛି ଚାରିଟି ଛୁଆ। କିନ୍ତୁ ଚାରିଟା ଛୁଆ ସବୁ ସୁସ୍ଥ ଅଛନ୍ତି, କାହିଁକି ନା ସିଏ ତାଙ୍କୁ ଖାଇବାକୁ ଦେଉଛି। ଆର ମାଆ ଗୁଡ଼ାକ ଜମା ଖାଇବାକୁ ହିଁ ଦିଅନ୍ତିନି। ଇଏ ହେଲେ ଚାରିଟାକ ସୁସ୍ଥ ଅଛନ୍ତି, କିନ୍ତୁ ଆର ମାଆ ଗୁଡ଼ାକ ଜମା ଖାଇବାକୁ ଦିଅନ୍ତିନି। କିନ୍ତୁ ସେ ଛୋଟାଟି ତାର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଛି। ଏଇଟା ଗୋଡ଼ ନାଇଁନି, ପୁରା ଲାଗି ହିଁ ପାରୁନି ଗୋଡ଼ଟା, ନିଜେ ପୁରା ଦୁର୍ବଳିଆ। ସେ ତା ଛୁଆଙ୍କୁ ସଫିସିଏଣ୍ଟ ଖାଇବାକୁ ଦେଉଛି ରେ ଭାଇ। ଉଠ ଉଠ ବାବୁ, ଉଠ। ହ୍ୟାଲୋ, କିଏ କି ବେ ପାଗଲୁ? ଆବେ ଡରୁଆ। ମୁଁ ପାଗଳ ଦେଖିଛି, ତୋ ଭଳିଆ ପାଗଳ ମୁଁ ଦୁନିଆରେ ଦେଖିନି। ହେଲା ଓଲୋ, ତମକୁ ଖୋଲିଦେବି। ଯା ଯା, ମୋ ଗୋଡ଼ ଉପରେ ଚଢ଼ିବନି, ମୋ ଗୋଡ଼ ଉପରେ ଚଢ଼ିବନି। ଯା ଡୁଗୁ, ଯା ଯା। ତମକୁ ବି ଛାଡ଼ିଦେବି, ତମକୁ ବି। ଚାଲ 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 ଚାଲ। ଓ ଓ, ମୋତେ ଡର ଲାଗେ। ଓ କାଖେଇ ପାରିବିନି, କାଖେଇ ପାରିବିନି ଏବେ, କାଖେଇ ପାରିବିନି ଏବେ, କାଖେଇ ପାରିବିନି। ପରେ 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 ପରେ। ଏ ସମସ୍ତଙ୍କୁ ଖୋଲିଦେଲି। ବର୍ତ୍ତମାନ ଆଉ ଗୋଟାଏ ଘର ରହିଲା, ଯେଉଁ ଘରେ ଅଛି ଆମର ସୁନ୍ଦରୀ। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଦେଖେଇନି। ଆପଣମାନେ କେଉଁଠି ନା କେଉଁଠି ଭିଡ଼ିଓରେ କେଉଁଠି ନା କେଉଁଠି ଦେଖେଇ ଦେଇଥିବେ। ଇଏ ହେଉଛି ଗୋଟେ ବ୍ଲାକ୍ ଜର୍ମାନ ସେଫର୍ଡ ଫିମେଲ୍, 2-3 ବର୍ଷର, ଯେଉଁଟା ମୁଁ ଆଣିଛି। ଆଜି ପର୍ଯ୍ୟନ୍ତ ତାକୁ ଭିଡ଼ିଓରେ ଦେଖେଇ ନଥିଲି, କାହିଁକିନା ଏକରେ ଦେହ ଖରାପ ଥିଲା, ବହୁତ ବହୁତ ପତଳା ହେଇଯାଇଥିଲା। ମୁଁ ଭାବୁଥିଲି 10-15 ଦିନ ପରେ ଦେଖେଇବି, କିନ୍ତୁ ଆପଣମାନେ ମୋତେ ରଖେଇ ଦେବେନି।
ବାର ବାର କହୁଛନ୍ତି ଏଇଟା କାହିଁ ଗଲା, ଏଇଟା ସେଇଟା ସେଇଟା ସେଇଟା। ତେଣୁକରି ଫାଇନାଲି ଆଜି ବାଧ୍ୟ ହେଉଛି ତାକୁ ଦେଖେଇବା ପାଇଁ। ଇଏ ହେଉଛି ଆମର ନ୍ୟୁ ମେମ୍ବର। ଏଇପଟେ ଆସିବୁ ବାପା, ଏଇପଟେ ଆସିବୁ। ଜେନି, ଜେନି ଆ। ଇଏ ହେଉଛି ଆମର ନୂଆ ମେମ୍ବରଟି, ଫିମେଲଟା। ଏଇଟା ଆକ୍ଚୁଆଲି ବହୁତ ବହୁତ ଖରାପ ଥିଲା। ଏବେ ତ ଟିକେ ବାଗେଇଲାଣି, 5-7 ଦିନ ହେଲା, କିନ୍ତୁ ବହୁତ ଖରାପ କଣ୍ଡିସନରେ ଥିଲା। ଏଇଠି ହେଉଛି ସେଇ ଫିମେଲଟି, ଯେଉଁଠି ବହୁତ ପତଳା ହେଇଯାଇଛି, ତାର କଣ୍ଡିସନ୍ କିଛି ଭଲ ନାହିଁ। ମୋ ଉପରେ ଚଢ଼ନି ରେ, ଚଢ଼ନି ରେ, ଚଢ଼ନି ରେ। ଆଉ ସେ ମୋତେ ଜମା ଛାଡ଼େନି। ମୁଁ ଯେତେବେଳେ ଆସିବି ସେତେବେଳେ ବହୁତ ଫ୍ରେଣ୍ଡଲି। କିନ୍ତୁ ପ୍ରୋବ୍ଲେମ୍ ହେଲା ଓ ଓ ଓ ଓଲ ଓଲ ମାନେ 15-17 ଦିନ କାଳ ଯେଉଁ ଭାଇମାନଙ୍କ ପାଖରେ ଥିଲା, ଆରଟି ଯେଉଁ ଟିଙ୍କ ହେଇଥିଲା ତା ସାଥିରେ ଇଏ ଥିଲା, ଦୁଇଟା ଯାକ ଥିଲା, ଏଇଟା ବି ଥିଲେ, ସେଇଟା ବି ଥିଲା। ଆପଣମାନଙ୍କ ଭିତରୁ କେହି ନା କେହି ଭାବୁଥିବେ କ'ଣ ଏଇଟା ସ୍ପିଚ୍ ଭଳିଆ ଦେଖାଯାଉଛି, ଏଇଟା କ'ଣ ଜର୍ମାନ ସେପର୍ଟ ନା? କିନ୍ତୁ ନା, କିନ୍ତୁ ଏଇଟା ବି ଜର୍ମାନ ସେପର୍ଟ, ଭଲ କ୍ୱାଲିଟିର ଜର୍ମାନ ସେପର୍ଟ। କିନ୍ତୁ ପ୍ରୋବ୍ଲେମ୍ ହେଲା 15-17 ଦିନ ଇମାଜିନ୍ କରନ୍ତୁ, ଇଏ ଗୋଟେ ଘରେ ପଶିକି ଥିଲା, ମାନେ ଗୋଟେ ଟାଇମ୍ ଖାଇଥିଲା କି ନ ଖାଇଥିଲା ମୁଁ ଜାଣିନି। ଭାଇଙ୍କ କହିବା କଥା କି ବହୁତ ଅବହେଳିତ ଥିଲା। ଆକ୍ଚୁଆଲି ବି ଦେହ ସାରା ଟିଙ୍କ ଥିଲେ ତା'ର। ମୁଁ ତାକୁ ଆଣିଲା ପରେ ତାକୁ ଟିଙ୍କ ମେଡ଼ିସିନ ଦେଲି, ଆଉ ମାନେ ଖାଉନଥିଲା ଟୋଟାଲି। ମୁଁ ଏଇଠି ଆସିଲା ପରେ ତାକୁ ବହୁତ ବାଗେଇଛି, ମାନେ ଇଏ ତ ବହୁତ ବାଗେଇଛି, ଏବେ ଆହୁରି ବହୁତ ବାଗେଇବ। ମାନେ କିଛି ବି ନଥିଲା ତା ଦେହରେ, ମାନେ ଗୋଟେ ଯିଏ ଭାବିବ ଗୋଟେ ସ୍ପିଚ୍ ଡଗ୍ଟେ, କିନ୍ତୁ ନା, ଏଇଟା ମୋ ପାଖକୁ 2 ବର୍ଷ ତଳେ ଆସିଥିଲା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆମ ସେଇ ଭିଡ଼ିଓ ବନଉଥିଲି, ଯିଏ ଦେଖିଥିବେ, ଏଇଟା ବହୁତ ସୁନ୍ଦର ଥିଲା ସେ ଭାଇଙ୍କର। କିନ୍ତୁ ଅନଫର୍ଚୁନେଟଲି ଏବେ ସେ କେୟାର ଠିକ୍ସେ କରିପାରିଲେନି ତାଙ୍କର, ଏଠୁ ସିଫ୍ଟ କରିଗଲେ, ବାହାରେ ରହିଲେ, କୌଣସି ପାରିବାରିକ ସମସ୍ୟା ୟା ପର୍ସନାଲ୍ କିଛି ରିଜନ୍ ପାଇଁ ସେ ଏଠି ରହିପାରିଲେନି, ଯାହାଫଳରେ ଡଗ୍ଟି ବହୁତ ଖରାପ କଣ୍ଡିସନ୍ ହେଇଗଲା। ଏ ହେଲା ସେଇ ବ୍ଲାକ୍ ଜର୍ମାନ ସେପର୍ଟଟା, ଯେଉଁଟା ଆମର ମିନି ଜୁର ମେମ୍ବର ହେଇଗଲା ସବୁଦିନ ପାଇଁ। ମୁଁ ବି ଚାହୁଁଥିଲି ଏମିତି କିଛି ଆମର ଇଏ ପାଇଁ ରଖିବା, ମାନେ ଲାଇଗର ପାଇଁ ଗୋଟେ ଫିମେଲଟେ ନିହାତି ଦରକାର। ଆଉ କାହିଁକି ଏକ୍ସପେନ୍ସିଭ୍ ଏତେ ପଇସା 50-60 ହଜାର ଟଙ୍କା। ଆଜି ଗୋଟେ ଫିମେଲଟେ ଆସିଛି, ଯେମିତି ମୋତେ ସେ ଇଏ ପଠେଇଛନ୍ତି 60,000 ନା 70,000 ଟଙ୍କା ଦେଇକି, କହୁଛନ୍ତି ନେଇଯା। ମୁଁ ନାଇଁ, ଏତେ ପଇସା ଦେଇକି କ'ଣ ଆଣିବ ଆଉ ଫିମେଲଟେ, ଆମକୁ ଗୋଟେ ମିଳିଛି ତ ଫ୍ରିରେ, ଥାଉ ଥାଉ। ଗୋଟେ କ'ଣ ନିହାତି ଆମେ ତ ବ୍ରିଡ଼ର ନୁହେଁ ନା ପଇସା ଆମକୁ ଇଏ କରିବାର ଅଛି ନା ଆମକୁ ବ୍ରିଡ଼ିଂ କରିବାର ଅଛି। ଫିର୍ ବି ବ୍ଲାକ୍ଟା ବି ବହୁତ ଭଲ ଅଛି। ଯେବେ ଯେ ଛୁଆ ହେବ ହେବ, ନଚେତ ନାଇଁ, ଏମିତି ଥିବ। ଆକୁ ତ ଗୋଟେ ଘର ମିଳିଲା, ଆଉ କ'ଣ ଦରକାର ନା। ଆଉ ଇଏ ଏମିତି ଯେ ଇଏ ମୋତେ ଗୋଟେ ମିନିଟ୍ ପାଇଁ ଛାଡ଼ିକି ବି କୁଆଡ଼େ ଯାଉନି, ତାର ଭରସା ନାହିଁ କି କ'ଣ। ସମସ୍ତେ ଖେଳୁଛନ୍ତି, ଦେଖ, ସମସ୍ତେ ଖେଳୁଛନ୍ତି, କିନ୍ତୁ ଇଏ ନା, ଇଏ ନା, ଇଏ କୂଳରେ ପଶିବ, ଖାଲି କୋଳରେ, ଖାଲି କୋଳରେ, କି ମୋତେ ଆଉଁସୁ, ମୋତେ ଗେଲ କର। ଏ ବହୁତ ସ୍ନେହୀଟା, ବହୁତ ବହୁତ ଭଲ ପାଇଥିଲେ, ରଖିଥିଲେ, ନୋ ଡାଉଟଲି। ଏବେ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲା, ବିଶ୍ୱାସ କରନ୍ତୁ କେହି ଚିହ୍ନି ପାରିବେନି ସେଇ ଡଗ୍ଟା, କିନ୍ତୁ ଏବେ ଏମିତି ହେଇଯାଇଛି, ସ୍ପିଚ୍ ଭଳିଆ ଦେଖାଯାଉଛି। ଏକରେ ଫିମେଲ୍ ଗୁଡ଼ା ସାନ ଥାନ୍ତି। ଚାଲ ମୁଠିଲେ ଯିବା, ମୁଠିଲେ ସିଆଡ଼େ ବୁଲିବା ଯିବା, ଚାଲ। ଏବେ ଦେଖିପାରୁଥିବେ ହେଲା, ସେଇଠି ହେଉଛି ସେଇ ଫିମେଲ୍ ଯେଉଁଟା ମୁଁ ତା ପାଇଁ ଆଣିଛି, କିନ୍ତୁ ଅନଫର୍ଚୁନେଟଲି ବହୁତ ପତଳା ହେଇଯାଇଛି। ଏମିତି ପତଳା ହେଇଛି ଯେ ଗୋଡ଼ ହାତ ତାର ହଲୁଛି, କିନ୍ତୁ ଲାଇଗର ପାଇଁ ବହୁତ ସୁନ୍ଦର କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ଆମର ନୂଆ ହିରୋଇନ୍। ଏମିତି କିଛି ଆକ୍ଚୁଆଲି ସେ ଦେଖାଏ ଦେଖିବାକୁ, କିନ୍ତୁ ବହୁତ ପତଳା ହେଇଛି। ଟ୍ରଷ୍ଟ ମି, ଭଲ ଦେଖା, ବଢ଼ିଆଟା, କିନ୍ତୁ ବହୁତ ପତଳା ହେଇଛି। ଏଇ ତାକୁ ଯିଏ ବି ଡରେଇ ଦେଉଛି ସେ ଡରି ଯାଉଛି। ହେଲା, ଗୋଟିଏ ଡଗ୍ ନାହିଁ, ସେ ହେଉଛି ବ୍ଲାକି। ସମ୍ପୂର୍ଣ୍ଣ ନା ଝଗଡ଼ା ନା ଝଗଡ଼ି ନା ଭୋକା ନା ଭୋକି, ମାନେ ଟୋଟାଲ୍ ସେ ଏରିଆଟା ସିଏ ହିଁ ସମ୍ଭାଳୁଥିଲା କହିଲା ଭଳିଆ। ମାନେ ସେ ଏତେ ମାନେ ଆଙ୍କ ଗ୍ରୁପଙ୍କ ସର୍ଦ୍ଦାର ସିଏ ଦୌଡ଼ିବାରେ। ଏବେ ଏମାନେ ଶୋଇପାରି ନଥାନ୍ତେ, ସେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ହଇରାଣ କରିଦେଇଥାନ୍ତା। ସିଏ ନାହିଁ ଯେ ମିନି ଜୁ ଫାଙ୍କା। ବଟ୍ ଲାଇଗର କେତେ ବଡ଼ ଦେଖନ୍ତୁ, ସିଏ କେଡ଼ିଟେ ଦେଖନ୍ତୁ। ସିଏ ବି ଭଲଟେ ନୋ ଡାଉଟଲି, ବଟ୍ ତା ଦେହରେ ଲାଗିଗଲେ ଆଉ ତା ପଛ ଚୁଟି ସମ୍ପୂର୍ଣ୍ଣ କଟା ହେଇଛି, କାହିଁକିନା ପୁରା ବିଣ୍ଡି ହେଇ ଏବେ ବି ତା ତଳ ପଟଟା ବିଣ୍ଡି ହେଇଯାଇଛି। ମାନେ ଲାଇଗରର ଯେତିକି ବଡ଼ ଚୁଟି, ତାର ବି ମଧ୍ୟ ସେତିକି ସେତିକି ଚୁଟି ଥିଲା, କିନ୍ତୁ କାଟି ଦିଆହେଇଛି କଇଁଚି ମାଧ୍ୟମରେ। ମୁଁ ନାହିଁ, ସେମାନେ କାଟି ଦେଇଛନ୍ତି। ଚାଲ ଯିବା, ମୋ ପଛେ ପଛେ ହୁଅନି ରେ, ମୋ ଗୋଡ଼ରେ ଚଢ଼ିଯିବ, ମୁଁ ମରିଯିବି ରେ, ମୁଁ ମରିବି ରେ, ମୁଁ ମରିବି ରେ, ଗୋଡ଼ରେ ଚଢ଼ିଯିବି ରେ। ଏ ଆସ ଯିବା, ଚାଲ। ଯାଉନୁ ତୁ, ତୁ ଯାଉନୁ, ସେମାନେ ସେଥିରେ ଖେଳିବୁ ବୁଲିବୁ। ଏଇଟା ତୋ ସାଙ୍ଗଟା, ଯା ଯା। ନାଇଁ, ସେ ଯିବନି, ସେ ଖାଲି ମୋରି ପାଖରେ ଏମିତି ପଶିକି ରହିବ। ଯେତେ ବଳ ଦେଖ, ସେ ମୋରି ପାଖରେ ପଶିକି ରହୁଛି, କୁଆଡ଼େ ଯିବାର ନାହିଁ ତାର। ଡରି ଯାଉଛି କ'ଣ କେଜାଣି ଜମା। ଆଜି ଯେପର୍ଯ୍ୟନ୍ତ ଲକ୍ଷ୍ମୀକି ଆଣିନୁ, ତୁ ଆଜି ଘରକୁ ଆସିବୁ ନାହିଁ ହେଲା। 4ଟା ବେଳୁ ତାକୁ ବା ସବୁଦିନ ଜାଣିଛି ସେ 3:55ରୁ ଆସିବ।
ମୁଁ ଆମ ଘର ପାଖରେ ଥିଲା, ଖେଦି ଖେଦି ଆଣିଲି ତାକୁ କହୁଛି ବାଖଳ ବାଖଳ।
ଏ ମିଛ କହୁଛି।
ହଁ, ମିଛ କହୁଛି।
ଏଟା କଥାରେ ବେଶୀ ତୋ କଥାରେ ବିଶ୍ୱାସ ନାହିଁ। ପଳେଇବ ରେ ଇଏ, ନହେଲେ ଭଙ୍ଗା ଗୋଡ଼ରେ ମୁଁ ଦୌଡ଼ୁଥିବି ଯେ ସେ ଦୌଡ଼ୁଥିବ।
ହଁ, ମୁଁ କୁଆଡ଼େ ଚାଲିବିନି ବୋଲି ଇଏ ଦେଖୁନ ତ, ଆଙ୍କୁ ଖୋଲିବାକୁ ଆସିଥିଲି ଗେଟ୍, ଇଏ କୁଆଡ଼େ ପଳେଇଲା। ମଣିଷ କିସ କରିବ? ଏ ଜେନି, ଜେନି। କିନ୍ତୁ ଯାହା କୁହନ୍ତୁ, ସୁନ୍ଦର ତ ଲାଗିବ, ଖାଲି ଦେହରେ ଲାଗିବାକୁ ଅପେକ୍ଷା। ମୁଁ ଜାଣି ଶୁଣିକି ଲେଟ୍ କରାଉଥିଲି ତାକେ ଟିକେ। ଆପଣମାନେ ବି ଦେଖିଲେ ଖୁସି ହେବେ କି ଆକ୍ଚୁଆଲି ଜିନିଷଟା କ'ଣ। ପୁରା ସେମ୍ ଟୁ ସେମ୍, ଭଲ ଛୁଆଟା, ଖାଲି ବାସ୍ ତା ଦେହରେ ଲାଗିବା ବାକି ଅଛି। କ୍ୱାଲିଟି ଆପଣ ଭାବୁଥିବେ ଖରାପ, ବିଲକୁଲ ନାହିଁ, ବହୁତ ଭଲ କ୍ୱାଲିଟି, ମାନେ ନର୍ମାଲଠୁ ବି ଭଲ, କିନ୍ତୁ ଟିକେ ଲାଗିବ ଟାଇମ୍। ଏ ଜେନି, ଆ ଟିକେ। ଭାକୁଳା, ଯେମିତି ଆଜି ଗାଈଟାକୁ ଛାଡ଼ି ଦେଇଛ, ଯେମିତି ତୁମେ ଭୁଲ କରିଛ, ସେମିତି ଆଜି ଯେପର୍ଯ୍ୟନ୍ତ ଲକ୍ଷ୍ମୀ ଆସିନି, ତୁମେ ସେମିତି ଘରକୁ ଆଜି ଆସିବନି, ହେଲା? ସେ ଆସିଲେ ତୁମେ ଆସିବ। ହଁ, ତୁମର ନହେଲେ ଏଣ୍ଟ୍ରି ବନ୍ଦ।
ଭାଇ ବିଶାଲ, ମୁଁ ଆଡ଼େ ଫସିଗଲି, ଜାଣିଛୁ ନା?
କ'ଣ ହେଲା?
ମୁଁ 4ଟା ବେଳେ ଗାଈ ଆଣିତେ ଯିବାର ଥିଲା, ହେଲା, ତିନିଟା ଗାଈ, ଲକ୍ଷ୍ମୀ, ରାଧା ଆଉ ଆରଟା କିସ ତା ନାଁଟା, ଗୌରୀ।
ଗୌରୀ।
ତିନିଟା ଗାଈ ଆଣିବାର ଯାଇତେ ଥିବାର ଥିଲା। ଆଉ ମୁଁ ତ ଶୋଇଥିଲି, ଗଲିନି। ତୁ ପୁଣି ଡାକୁଛୁ, ମୋ ନିଦ ଯେ
ମୁଁ ଦେଖ, ମୁଁ କହିଲି ଭାକୁଳ ଭାକୁଳ I, ଆମ ଘର ପାଖରେ ଫିଲ୍ଡ ବାଡ଼ି ପାଖରେ ସେଠି ଥିଲେ। ମୁଁ ତ କହିଲି ଭାକୁଳ I I, ଖେଦି ଖେଦି ଆଣିଲି, ତୁ ଶୁଣିଲୁ ନାହିଁ, ଆଉ ସିଆଡ଼େ ପଳେଇଲେ।
କୁଆଡ଼େ ଗଲେ? ଗଲେ ତ ଗଲେ, ହଁ, ଦୁଇଥର ତିନିଥର ଗଲେ, ପାଇଲେନି। କୁଆଡ଼େ ଯିବା?
ଆରୁମାନେ ଯାଇଛନ୍ତି ଖୋଜିବାକୁ, କିନ୍ତୁ ଏ ଦୁଇଟା ତ ପାଇଗଲେ ଫାଷ୍ଟ, ଆଉ ଗୌରୀଟା ପାଇନଥିଲେ। ତ ଏବେ ଗୌରୀକି ଆମର ଆଣିକି ଆସୁଛନ୍ତି ଇଏ ମାନେ। ସିଏ ତ ଜାଗା ଜାଣିନି ନା, 2 ଦିନ ହେଲା ଖୋଲା ଅଛି ଏଇଟା। ଆକାଶର ମା ଆଣିକି ଆସୁଛନ୍ତି ତାକୁ। ଆସୁଛି। ଆ ଆ ଆ ଆ, କୁଆଡ଼େ ଯାଇଛୁ ପାଗଳ ତୁ? ଆସିଲ ଉପା, ଝାଳ ନାଳ ହେଇକି ଆଇଛି। ଆଜି ଯଦି ନ ମିଳିଥାନ୍ତା ଭାକୁଳ, କାଲିଠୁ 4ଟା ବେଳେ କୁଆଡ଼େ ଯିବୁ? 3:55ରୁ ଆକ୍ଟିଭ, ତୁ ଜାଣିଛୁ?
नाले में देखो, नाले में।
ଏ?
ଗୋଟେ ପ୍ଲାନ୍ କରିଦେଇଥିଲି।
କ'ଣ ପ୍ଲାନ୍ କରିଦେଇଥିଲୁ?
नौ अगर 9 बजे नहीं मिलता, डायरेक्ट रेल लाइन में जाते वो इस तरह वो मुझे नहीं देखे, मैं उसको नहीं देखा।
ବାସ୍ ବାସ୍, ଗାଳି ଆଜି ଶୁଣୁଛନ୍ତି ମାନେ। ତୁ ଦେଖୁଛୁ ଛୁଆଟା ଯାଇଛି, ମୁଁ ଚାଲିପାରୁନାହିଁ, ତୁ 3:55ରୁ ଟିକେ ବାହାରକୁ ପଳେଇଲେ ହେବନି? ରାଇଟ୍ 4ଟା ମାନେ ରାଇଟ୍ 4ଟାରେ ଆସନ୍ତି, ହେଲା?
मौसी हमारे सोदे वो गाड़ी को।
କାହିଁକି?
तुम बुला क्यों नहीं रहो जब गाय लेके आ रहे हो उसलिए।
ହଁ, ଆଜି ପାଟି କଲେ ଏଇନା?
मुझे बोल रहे थे वो उसको गाली करना पड़ेगा ये।
ହଁ, ସେଇଟା ଆମ ଘରକୁ ସେ ପୁଣି ସେ ବଗାଳିଆ ପୁଣି ଆମରି ଘରକୁ ଖାଇବାକୁ ଆସନ୍ତି। ଏମାନଙ୍କର ଯେଉଁ କୁକୁଡ଼ା ଛୁଆ ଗୁଡ଼ାକ ହେଇଥିଲେ, ଆଉ ଗୋଟେ ଦୁଇ ଦିନର କଥା। କେତେଟା? ତିନି ତିନି ଛଅଟା। ଗୋଟେ ବ୍ରହ୍ମା ଚିକେନ୍ ବି ଅଛି। ତାଙ୍କୁ ମୁଁ ଏଇଠି ରଖୁଛି ଆ ଭିତରେ 100 ୱାଟ୍ ବଲ୍ ଦେଇକି। ସବୁଗୁଡ଼ା ଆକ୍ଟିଭ୍ ଅଛନ୍ତି। ତା ମା ସହିତ ଏମାନଙ୍କୁ ବି ଛାଡ଼ି ଦିଆଯିବ, କିନ୍ତୁ ଗୋଟେ ଦୁଇ ଦିନ ପରେ, କାହିଁକିନା ହଂସ ଛୁଆ ବି ହେଇଗଲେଣି। ଏମାନଙ୍କୁ ଛାଡ଼ିଦେଲେ ଏକା ସାଥିରେ ରହିଯିବେ, ଏମାନଙ୍କର ଆଉ କିଛି ହେବନି। ସେଇ ଗୋଟାଏ ଘର ତାଙ୍କୁ ଦେଇଦେବା କି ଏଇଠି ଗୋଟାଏ ଘର ଦେଇଦେଲେ ସେ ତାଙ୍କର ବଡ଼ କରିଦେବ। ମାସେ 2 ମାସ ପରେ ଯାଇକି ତାଙ୍କୁ ବାହାର କରିବାକୁ ପଡ଼ିବ। ଏମିତି କରୁଛ ଏ ଘରଟାକୁ କୋବି ଫୋବି ଖାଇକିରି? କୋବି ବନ୍ଧାକୋବି ଖାଇକି ଏ ଘରଟା ଏମିତି କରୁଛ। ତମେ ଯେତେ ଖାଉଛ ସେତେ ଭୋଗୁଛ ନା କ'ଣ ବେ? ତମ ପାଇଁ କିଛି ଗୋଟେ ବ୍ୟବସ୍ଥା କରତେ ପଡ଼ିବ ରେ ବାବା, ତମେ ଏଡ଼େ ଏଡ଼େ ହେଲଣି। ଦୁଇଟା ବିଲେଇ ଆଣିବା ବାହାରକୁ, ସେ ଖେଳିବେ। ସମସ୍ତଙ୍କୁ ଆଣିପାରିବାନି, ଦୁଇଟା ଆଣିବା। ଏଇଟା ଆଣିବା ଆଉ ଆରଟା ଆଣିବା। ରହ, ଏଇଟା ଲାଗନି ମାମା ତା ସେଥିରେ, ସେମାନେ ଖେଳୁଛୁ। ଏଇଟା ତମେ ଯାହା କହୁଛ ସେମାନେ କିଛି ବୁଝିପାରିବେ ନାହିଁ। ତମେ କ'ଣ କହୁଛ? କ'ଣ କହୁଛ ତମେ? ସେ କ'ଣ କହୁଛ ମୁଁ ତ ବୁଝିପାରୁନି, ସେମାନେ କ'ଣ ବୁଝିବେ? ହଁ, ହଉ ହଉ, ଏଇଠି ଟିକେ ଖେଳ ହେଲା। ସେ ତମକୁ ଭୋକିଲେ ଭୋକିବେ। କେତେ ବଡ଼ ହେଇଗଲାଣି ଦେଖୁଛ ନା? କେଇଟା ଦିନରେ ବୋର୍ଡ଼ ହେଇଗଲା, ଏଇଟା ସୁନ୍ଦର ହେଇଗଲା। ଚିଙ୍କି ମିଙ୍କି, ଏଇଟା ତ ବଢ଼ୁନାହିଁ ଟିମୁରୁଟା। ଏଇଟା କିନ୍ତୁ ବଢ଼ିଗଲା, ସେଇଟା କିନ୍ତୁ ବଢ଼ୁନି, ଟିକେ କମ୍ ବଢ଼ୁଛି।
ଭାଇ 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 ଭାଇ, କି କରୁଛୁ ବେ ତୁ? ସେ ଯିବୁ କିଏ? ସାପ ରେସ୍କ୍ୟୁ, ସାପ ରେସ୍କ୍ୟୁ।
ଏଇ ଏଇଟା କୁଆଡ଼େ ପଶିଥିଲୁ? ଲାଗ ଉଠ, ଛାଡ଼ ତାକୁ, ଛାଡ଼ ତାକୁ। ମାମା, କୁଆଡ଼େ ପଶିଥିଲୁ ରେ? କୁଆଡ଼େ ପଶିଥିଲୁ ବାଳୁଙ୍ଗା? ତତେ ଏଇଥିପାଇଁ ଛଡ଼ା ହେଇଛି। ଓ କି ଡର ତାର, କି ଡର ତାର। ତତେ ଡ୍ରପ୍ରେ ପିଆଇ ପିଆଇକି, ଏଇ ପାଟିରେ ଡ୍ରପ୍ରେ ପିଆଇ ପିଆଇକି ବଞ୍ଚେଇଥିଲି। ଏଇନା ରୋଲ୍ ମିଆଉ କରୁଛୁ, ମିଆଉ କରୁଛୁ ତୁ। ମିଆଉ କ'ଣ ବା? ଯା ଖେଳିବୁ ଯା। ତାକୁ ଟିକେ ଛାଡ଼ି ଦେଇଛି ଘଣ୍ଟେ, କେତେବେଳେ ଖେଳୁଛି ମାନେ କିଛି ଅଲଗା ପ୍ରକାର। କେତେବେଳେ ଦୋଳି, କେତେବେଳେ ସେଇ ଡ୍ରେନ୍ ପାଇପ୍।
ଆକ୍ୱାରିୟମରେ ଏଇନା କିଛି ବି ନାହିଁ, ସବୁ କିଛି କିଛି ପୋକ ହେଇଗଲାଣି ଆକ୍ୱାରିୟମରେ। ଲାଷ୍ଟ ଏଇଠି ପୋକ ବୁଲୁଛନ୍ତି। ଏଇଗା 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 କିଛି ବି ନାହିଁ, ସବୁ ଏଇନା ସଫା କରି। ଏଇଟା ଅକ୍ଟୋପସ୍ଟା ନା କ'ଣଟା? ପୁରା ଅକ୍ଟୋପସ୍ ଏସବୁ।
ସବୁ କ'ଣ କ'ଣ କେଜାଣି ସବୁ ଏଇନା ପାଣି ମାଛ ନାହାନ୍ତି ବୋଲିକି ସବୁ। ଇଏ ଭାଇ, ପୁରା ଡିଟୋ ଭାଇ, ସାପ ଜିଆଁ ଭଳିଆ ଦେଖାଉଛନ୍ତି। ଏ ଭାଇ, ଏତେ ଅସନା ପାଣି ଭାଇ, ସେ ସାପଟା ବାବା, ସାପ ଜନ୍ମ ରେ। କ'ଣ କ'ଣ 2-3 ଦିନ ମାଛ ନାହିଁ ବୋଲିକି।
ସବୁଦିନ ସନ୍ଧ୍ୟା ହେଲେ ଆସିବେ, ହେଲା। ସବୁଦିନ ମୁଁ ଦେଖୁଛି 6ଟା 6:30 ହେଲା ମାନେ ପଳେଇ ଆସିବେ ଆଉ ଏଇଠି ଖଟିଆଟା ପକେଇବେ। କିଛି କାହାର ପରମିସନ୍ ବି ଲୋଡ଼ା ନାହିଁ। ତାଙ୍କର ଖେଳିବେ ଖେଳିବେ ଖେଳିବେ, କ'ଣ ହସି ମଜା କରି ରାତି 9ଟା ପାଖାପାଖିରେ ଯିବେ ସବୁଦିନ।
ତମେ ସନ୍ଧ୍ୟାବେଳେ ଆସିକି ବିନା ପରମିସନରେ ଖଟ ଫଟ ପକେଇକି ଏଠି ବସିଛ କ'ଣ ପାଇଁ କହୁନୁ?
କିଛି କଥା ନାହିଁ।
ପାଟିରେ କିଟା ପଡ଼ିଛି?
କିଛି ନାହିଁ।
ଗାଲରେ କିଟା ପଡ଼ିଛି?
କିଟା ପଡ଼ିଛି?
ଜାକି ଦେ ଟିକେ, ଜାକି ଦେ ଜୋର କିନା। ଷ୍ଟାର୍ଟ।
ଦେଖ।
ହଁ, ଦେଖ କିଟା ବେଟା କୁକୁଡ଼ା।
ହ୍ୱାଇଟ୍ ପ୍ୟାକିଂ ଛୁଆଟା।
ହ୍ୱାଇଟ୍ ପ୍ୟାକିଂ, ପ୍ୟାକିଂ ମାନେ କିସ ମୁଁ ଜାଣିପାରେନି।
ହ୍ୱାଇଟ୍ ପ୍ୟାକିଂ ଯୋଉ ଆମର ଧଳା ବଡ଼ ବତକ।
ହଁ, ସେଇଆ କହୁନୁ, ହସ ବେ, ସେଇଆ ବତକ ନାହିଁ।
ସେ ବତକ ଏବେ।
ହସ ଗା, ବଡ଼ ଗା ହସ ଗା।
ବଡ଼ ଗା ନାଇଁ ବେ।
ତାହେଲେ?
ଛୋଟ ଗା।
ଦେଖ ଦେଖ ଦେଖ, ତୁ ତା ସାଙ୍ଗେ ଗେଲ ଖେଳୁଛୁ କାଳୁ ସାଙ୍ଗରେ, ହେଲା। ୟାର କାହାର ଗୁଣ ଖରାପ ହେଉଛି, ତାର ଖାଲି ଗେଉଁ ହେଉଛି। ତୁ ତା ସାଙ୍ଗେ ଖେଳୁଛୁ, ସିଏ ଗେଉଁ ଗେଉଁ ହେଉଛି। ଉଡ଼େଇ ଦେଇଥିଲା ନିବେ। ଠେକୁଆ ଛୁଆ ଦେଖିଲୁ ନା, ହାଗେ ଛୁଆ ଦେଇଛି ଗା।
କିଏ ନୁଚିଛି? କିଏ ନୁଚିଛି କି? ଗୋଡ଼ ଭାଙ୍ଗିକିରି ବସିବାଟା ଏତେ କଷ୍ଟ, ଏତେ ବେକାର ଫିଲିଙ୍ଗସ୍ ମୁଁ ସେୟାର କରିପାରିବିନି। ବିଶ୍ୱାସ କର, ମୋତେ ଆଠୁ ଖରାପ ଦିନ ମୋତେ କେବେ ଆସିନଥିଲା। ମାନେ 24 ଘଣ୍ଟା ବୁଲୁଥାଏ ଏଠି ସେଠି ଏଠି ସେଠି, ଏ କାମ ସେ କାମ। ଏବେ କିଛି ବି କାମ ନାହିଁ, କାରଣ ମୁଁ କରି ହିଁ ପାରୁନି। ଯାହା ଟିକେ ସେଇ ଛୁଆ ନଥିଲା ବେଳେ ଏଇଠି ବସିକି ଆକୁ ଏଇଟା କରିଦେ ବାବୁ, ସେଇଟା କରିଦେ। ଆଉ ମୋର ଗୋଟିଏ ଟାଇମ୍ ପାସ୍ ହେଉଛି, ସତରେ ହେଉଛି ସେ ଏଇ ଛୁଆଟି ମୋର ନଥିଲେ ମୁଁ ବି ବୋରିଂ ହେଇଯାଇଥାନ୍ତି। ମାନେ ମୁଁ ବର୍ତ୍ତମାନ କାଟିବି କିନ୍ତୁ 10-15 ଦିନ, ସେଇଟା ମୋର ଚିନ୍ତା। ମାନେ ଗୋଟେ ଆଙ୍ଗୁଠିରେ 3ଟା ଫ୍ରାକ୍ଚର୍, ମାନେ ବୁଝିପାରୁଥିବେ ତ, ବହୁତ ପେନ୍ ହେଉଛି। ବାବା, ତା ଉପରେ ବସ, ଲାଇଗର ଉପରେ ବସି ପଡ଼ୁଛି। ହଁ, କ'ଣ କହୁଛୁ ଭଗବାନ ଜାଣନ୍ତି, ସେ କ'ଣ ତାର ଖନେଇ ଖନେଇ କହୁଛି। ବର୍ଷା ଦିନେ ମକା ଖାଇବାର କିଛି ଅଲଗା ମଜା। ମୁଁ ତ ଛିଡ଼ା ହେଇପାରୁନି, ଛିଡ଼ା ହେଲା ମାନେ ମୋର ଗୋଡ଼ ବିନ୍ଧୁଛି ଜୋରସେ, ଜମା ଛିଡ଼ା ହେଇପାରୁନି। ଯଦି ଉପରେ ଏଇ ଲେବୁଲରେ ବସିବି ଗୋଟେ ଚେୟାରରେ, ସେଇ ଲେବୁଲରେ ବସୁଛି। ଏଇଠି 2ଟା ଚେୟାର ପକେଇଛି, ହେଲା। ଦେଖ, ସେଇ ଚେୟାରରେ ମୁଁ ବସୁଛି ୟେଲୋଟାରେ, ଆଉ ଗ୍ରୀନ୍ଟାରେ ମୁଁ ଗୋଡ଼ଟା ଥୋଉଛି। ଯଦି ତଳେ ଛିଡ଼ା ହେଉଛି ଅବସ୍ଥା ଖରାପ। କିନ୍ତୁ ବର୍ଷା ଦିନ
तो ये मेरा एक चीज देखो, पकड़ो पकड़ो पकड़ो।
କ'ଣ ହେଲା?
फट गया।
ବେ, କେମିତି ଫାଟିଲା? କେମିତି ଫାଟିଲା?
तुम्हारे लिए ये फोन लेके आ रहा।
ମୋ ପାଇଁ ଫୋନ୍ ଆଣୁଥିଲୁ, ଫଟେଇଦେଲୁ। କ୍ୟା ବାତ ହେ। ଏଇ ମକାଟା ଖାଇଲେଣି କି ନାହିଁ? ବର୍ଷା ଦିନେ ମକାର କିଛି ଅଲଗା ଟେଷ୍ଟ ଥାଏ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି ଆପଣଙ୍କ ଆଡ଼େ। ଆମ ଆଡ଼େ ତ ଚલો ବର୍ଷା ହେଉଛି, ମାସେ ହେଲାଣି। କେନ୍ଦୁଝରରେ ଯିଏ ରହୁଛନ୍ତି ଆଉ ବାହାରେ ଯିଏ ରହୁଛନ୍ତି, ସେ ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି। 1 ତାରିଖ ନା କ'ଣ ଲଘୁଚାପ ହେବାର ଅଛି, ଦେଖାଯାଉ। ସେମିତିରେ ବି ଏ ବର୍ଷ କମ୍ ବର୍ଷା, କିନ୍ତୁ ମକାର ଟେଷ୍ଟ ଆକ୍ଚୁଆଲି ସେ ବି ଏଇଭଳିଆ ପତ୍ରରେ ଏ ବର୍ଷା ଦିନେ କିଛି ନିଆରା ମଜା। କିନ୍ତୁ ଇଏ କ'ଣ ମୋତେ ଛାଡ଼ୁଛନ୍ତି? ଇଏ ବି ଅନେଇଛି ଖାଇବ ବୋଲି, ଇଏ ବି ଅନେଇଛି। ଇଏ ତ ମୋ ଦେହ ଖରାପ ଟିରେ, ତୁ ରାତିରେ କାଲି ଝାଡ଼ା ହେଉଥିଲୁ, ଯା ଏଠୁ ଯା। ମୁଁ ଦେଲିନି ମକାଟା, ଯାଇକି ମକା ଇଏଟାକୁ ଖାଉଛି। ଆ ଦେବିଆ, ଛୁଆ ଦୁଇଟା ଏଠି ନିର୍ଦ୍ୱନ୍ଦ୍ୱରେ ଶୋଇ ବି ପଡ଼ିଲେ। ଓଇ, ଘରୁ ଯିବନି ରେ? ଓଇ ରେ ଭାଇ, ସତରେ ଶୋଇପଡ଼ିଲେ ମ। ଆସି ହେଲାଣି ଟାଇମ୍ 9:03। ବାବୁନି, ଏ ଭାଇ, ନିଦ ଜୋରେ। ଏଇଠି ତାଙ୍କୁ ସୁକୁନ ମିଳୁଛି ଆଉ ଶାନ୍ତିର ନିଦ। ଏଇ ବାବା, ଏଇ ଟୋକା, ଏଇ 9ଟା ହେଲାଣି ବାବୁରେ। ଏ ବାବା, ଧୀରେ ଉଠୁ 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 ଭାଇ। ନିଦ ଜୋରେ ଦି ଯା, ଉଠ ଯା ଭାଇ। ସେ ଭାବୁଛି ଏଠି କେମିତି ଆସିଲା, ଏଠି କେମିତି ଆସିଲ, ଏଠି କେମିତି ଆସିଲ ଭାଇ? ତୁ କେଉଁଠି ଆସିଛୁ? ତୁ ଏଠି କେମିତି ପହଞ୍ଚିଗଲୁ? ହେ, ତୁ ଏଠି କେମିତି ପହଞ୍ଚିଲୁ? ଆଜି ଆମର ପ୍ରଥମ ଥର ପାଇଁ ରାତ୍ରି ଟାଇମ୍ରେ ଭୋଜି ହେଉଛି। ଆମର ଏତେ ପିଲା ଆସିସାରିଛନ୍ତି, ଆହୁରି ମଧ୍ୟ ଆସୁଛନ୍ତି।
ସେମାନେ ନେଇଗଲେ ଯେ ମୋର ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି? ଓ, ମାଉସୀକୁ ମୋର ଦୁଃଖ ଲାଗୁଛି କି ଆମ ଟିମାଟାକୁ ନେଇଗଲେ ଯେ ତାକୁ ଦୁଃଖ। ହଉ, କେତେ ଟିମା ହେବେ ଲୋ ମାଉସୀ? ହଁ, ଆଜି ଏତେ ରାତିରେ ଏତେ ପିଲା ରୁଣ୍ଡ ହେବାର କାରଣ ହେଉଛି ଆଜି କାବ୍ୟାଙ୍କ ଜନ୍ମଦିନ। କାବ୍ୟା ମୋର ଜଣେ ଭଲ ସାଙ୍ଗ। ଆମ ବହୁତ ଦିନରୁ ମୁଁ ତାଙ୍କ ସହିତ ସାଙ୍ଗ ମୋର ସେ ବହୁତ ଦିନ ହେଲାଣି ଆଉ ବହୁତ ଭଲ ମଣିଷ ଜଣେ ବି ସିଏ। ତାଙ୍କର ଆଜି ବାର୍ଥଡେ। ହାପି ବାର୍ଥଡେ କାବ୍ୟା, ବହୁତ ଭଲରେ ରୁହ, ଭଗବାନ ତୁମର ସବୁ ୱିଶ୍ ପୂରଣ କରନ୍ତୁ। ମୁଁ ଚାଲିପାରୁନାହିଁ, ଏଇ ଛୋଟା ଗୋଡ଼ରେ ଏଇଠୁ ୱିଶ୍ କରୁଛି, ତୁମର ଯାହା ବି ୱିଶ୍ ଅଛି ଲାଇଫ୍ରେ ସବୁ କିଛି ଫୁଲଫିଲ୍ ହଉ। ଇଭେନ୍ ମୁଁ ବି ଯେଉଁଠି ଯେଉଁଠି ଯାହା ବି ଭିଡ଼ିଓ ପକେଇଛି, ଯଦି ପ୍ରଥମ କେହି ସାହାଯ୍ୟ କରିଥିବେ ସେ ହେଉଛନ୍ତି କାବ୍ୟା। ସେଥିପାଇଁ କାବ୍ୟା, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମା ତାରିଣୀ ତୁମକୁ ବହୁତ ଭଲରେ ରଖିଥାନ୍ତୁ। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ ବା? ଢୋଲୁ। ସନ୍ଧ୍ୟା। ଆମର ସବୁଦିନ ଇଏ କେକ୍ଟି କାଟିବା ପାଇଁ କାନ୍ଦିବ, କ'ଣ କରିବି କହିଲ? ଯେତେ ଥର ହେଲେ ବି। ହଉ, ମୁଁ ତାକୁ କଟେଇଦେବି, ତାପରେ ତୁ କାଟିବୁ। ହେଲା ହେଲା, ତୁ କାଟିବୁ, ତୁ ମୋ ମାମା ପରା, ତୁ କାଟିବୁ। ଆ, ମୁଁ ତୋ କାଖ କରିଦେବି। ଆ, ଏତେ ଛୋଟିଆଟା ଆସିଲ, ତୋ ନାଁ କ'ଣ? ଆଜି ମୋର ମୋ ମଉସା ମାନେ ବି ଆଜି ଆସିଛନ୍ତି। ହେଁ, ନାଇଁ ନାଇଁ, ଆଜି ସିଏ କାଟିବ। କିଏ କହିଲ? ସନ୍ଧ୍ୟା। କାହିଁ ଗଲା ସନ୍ଧ୍ୟା? ଏଇଟା କାଟିବ ସନ୍ଧ୍ୟା, ଆଜି କାଟିବ। କାବ୍ୟା ଦିଦିଙ୍କ ପାଇଁ କ'ଣ କହିବ ଆଜି? ହାପି ବାର୍ଥଡେ କାବ୍ୟା ଦିଦି, କ'ଣ କହିବ? କାଟିଦିଅ। Happy birthday to you, happy birthday to you, happy birthday dear Kabya, happy birthday to you, happy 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 birthday Kabya. ତୁମକୁ ଭଗବାନ ବହୁତ ମଙ୍ଗଳ କରନ୍ତୁ, ମା ତାରିଣୀ ତୁମକୁ ସବୁବେଳେ ଖୁସିରେ ଥାଉ। ଏମିତି ଗରିବ ଲୋକଙ୍କୁ ତୁମେ ସାହାଯ୍ୟ କରୁଥାଅ। ମୁଁ ୱିଶ୍ କରୁଛି ତୁମେ ଆହୁରି ଆଗକୁ ବହୁତ ସାରା ସାହାଯ୍ୟ କର ଏମିତି ଆମର ଭାଇ ଭଉଣୀମାନଙ୍କୁ। ଆଜି କାବ୍ୟାଙ୍କ ପାଇଁ ହେଇଛି ଫ୍ରାଏ ରାଇସ୍, ମିକ୍ସ ଭେଜ୍, ମିଠା, କ୍ଷୀରି, ଛେନା କ୍ଷୀରି, ଡାଲି, ପାମ୍ପଡ଼, ଆମ୍ବ ଖଟା। ତ ଅନଫର୍ଚୁନେଟଲି ଆମ ଘରେ ହେଇପାରେନି, କାହିଁକି ନା ଆମ ବାହାରକୁ ମଗେଇବାକୁ ପଡ଼ିଛି, କାହିଁକି ନା ମୋ ଦେହ ଖରାପ, ଆରେଞ୍ଜମେଣ୍ଟ କରିବାକୁ କେହି ନାହିଁ, ନା ମୁଁ ଚାଲିପାରୁଛି ନା କିଛି। ତ ବହୁତ ସାରା ଆଇଟମ୍ କରୁଛୁ ଆମେ ଆଜି ମିଠା ପିଠା ସହିତ। ଯେ ମୋ ଛୁଆ ଯେତେ ଆଜି ଖାଇବେ ଖାଆନ୍ତୁ, ହେଲା, କିଛି ଅସୁବିଧା ନାହିଁ। ମାଉସୀ ବହୁତ ମଜା କରୁଛି ମାଉସୀ। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଖୁସି ଦିଏ କ'ଣ ନାହିଁ, କିନ୍ତୁ ଏଇ ଛୋଟିଆ ଭୋଜି, ଏଇ ଛୋଟିଆ ପିଲାମାନଙ୍କୁ ଖାଇବାକୁ ଦେବାଟା ଇଏ ଗୋଟେ ଅଲଗା ଟାଇପ୍ର ଭୋଜି, ମାନେ ଅଲଗା ଟାଇପ୍ର ଖୁସି ଦେଉଛି ମୋତେ। ଚାହେ କାହା ଥ୍ରୁରୁ ବି ହଉ, ମୁଁ ତ ଗୋଟେ ଲୋକ ଦେଇଦେଇକି ହଁ ମାସଟାକୁ ଥରେ ଦେଇପାରିବା, ଆମେ ଏତେ ବି ଭଗବାନ ଆମକୁ ରିଚ୍ ବନେଇ ନାହାନ୍ତି। ଯାହା ହଉ ସମସ୍ତଙ୍କ ସପୋର୍ଟରେ ଏମିତି ବାର୍ଥଡେରେ ହଉ ବି କି କେଉଁଥିରେ ବି ହଉ, ଇମାଜିନ୍ କରନ୍ତୁ ଏତିକି ପିଲାମାନେ, ତାଙ୍କର ଏତିକି ପିଲାମାନେ ପ୍ରତି ଦିନରେ 2 ଦିନରେ ଥରେ ଭୋଜି ଖାଉଛନ୍ତି। ଆଠୁ ବଡ଼ କଥା ଆମମାନଙ୍କ ପାଇଁ ବି କ'ଣ? ଧୀରେ ଧୀରେ ଛୋଟ ପିଲା ଥିଲେ, ଧୀରେ ଧୀରେ ବଡ଼ ପିଲା ବି ଜଏନ୍ ହେଲେଣି, ଆମ କାମକୁ ଆପ୍ରିସିଏଟ୍ କରୁଛନ୍ତି। ଆମ ଏ ଗଳିଟାରେ ସବୁବେଳେ ମୋରି ଚର୍ଚ୍ଚା ରହୁଛି, ମୋ ଥ୍ରୁରୁ ଆପଣମାନଙ୍କର ଚର୍ଚ୍ଚା ରହୁଛି। ହଁ, ମେ ବି ଆପଣମାନଙ୍କୁ ସେ ଚିହ୍ନି ନାହାନ୍ତି, ମୋତେ ଚିହ୍ନିଛନ୍ତି, ମୋତେ ବାହା ବାହା କରୁଛନ୍ତି, କିନ୍ତୁ ଆପଣ ଥରେ ଇମାଜିନ୍ କରନ୍ତୁ, ଆପଣଙ୍କ ନାଁ ଯେଉଁ 20,000, 50,000, 40,000 ଲୋକ ଦେଖୁଛନ୍ତି, ସେମାନେ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି। ଆମେମାନେ ସବୁବେଳେ ମୋର ଗୋଟେ ହିଁ ପ୍ରଚେଷ୍ଟା କି ଆମେ ବାର୍ଥଡ଼େ ଯେତେବେଳେ ପାଳନ କରୁ, ସାଙ୍ଗସାଥିକୁ ମଦ, ମାଂସ ଏଇଟା ସେଇଟା ଦେଇଦେଉ ନିଶା, ସେମାନେ ଖାଇକି କିଛି ବାହା ବାହା କରନ୍ତିନି, ବଲ୍କି ତମରି ପଛରେ ହିଁ ଗାଇବେ। ତେଣୁ ଏମାନଙ୍କୁ ଯେଉଁ ଯେତିକି ବି ମୋର ଅଛନ୍ତି ଏଇ ଛୋଟିଆ ଛୋଟିଆ ପିଲା ବା ଯାହା ବି ଅଛନ୍ତି, ତାଙ୍କୁ ଖାଇବାକୁ ଦେଇକି ଏ ଆଙ୍କ ମନରେ ଯେଉଁ ଖୁସିଟା ଆସୁଛି, ସିଏ କିଛି ଅଲଗା ଖୁସି। ମିଠା ଅଧିକା ଅଛି, ଦିଦିଟା ଦେଇଦେବ। କହୁଛନ୍ତି ଆଜି ହେଇଛି ପଲଉ ବୋଲି, କହୁଛନ୍ତି ଆମେ ଯୋଗା ଖାଇ ଶିଖିଛୁ ସେଗା ଖାଇବୁ। କ'ଣ ହେଇଛି କହିଲୁ? ପଲଉ, ପଲଉ ଖାଇବେନି କହୁଛି, ଆମେ ଯୋଗା ଖାଇ ଶିଖିଛୁ ମାନେ ପ୍ଲେନ୍ ଭାତ ଖାଇବେ, ପଲଉ ଖାଇବେନି। ଖାଅ ଏ ପାଗଳ। କୋଉଥିପାଇଁ ଖୁସି ହଉଛୁ? କ୍ଷୀରି ପାଇଁ? ହେଁ, ପାମ୍ପଡ଼ ବହୁତ ଆସିଛି, ଅଧିକା ଅଧିକା କରି ଦେ। ହେଁ, ଅଧିକା ଅଧିକା ଦେ। ଗୋଟେ ଟିଣ ଆଜି ମିଠା ଆସିଥିଲା, ଆଜି ବହୁତ ଦେବାକୁ କହୁଛୁ, ରୁହ। ଇଏ ଗୁଡ଼ା ଦିଅ, ମିଠା ଗୁଡ଼ାକ ଦେଇସାରିଲୁଣି ଗୋଟେ ଗୋଟେ, ତିନି ତିନିଟା ଦେଲେ ବି ଚଳିବ, ତିନି ତିନିଟା ଦେଇଦିଅ, ହେଲା। ହଁ, ଦୁଇଟା ଦୁଇଟା, ଦି ଦୁଇଟା ଦିଅ, ଦି ଦୁଇଟା ଦିଅ।
ଆହୁରି ଏକ୍ସଟ୍ରା ଦୁଇ ଦୁଇଟା ଦିଅ। ହଁ, ତିନି, ଗୋଟେ ଗୋଟେ ଦିଆହେଇଛି, ଆଉ ଦୁଇ ଦୁଇଟା, ତିନି ତିନିଟା ଦିଅ ସମସ୍ତଙ୍କୁ ହେବ। ମୋତେ ଟିକେ ପାମ୍ପଡ଼ ଦେଲୁ, ପାମ୍ପଡ଼ଟା ଭାରି ଟେଷ୍ଟି ହେଇଛି। ଆଉ କିଛି ଦେ ମୋତେ ବେ। ଏଥିରେ ଡକ୍ଟର ମନା କର, ଗୋଡ଼ଟାରେ କ'ଣ ହେଇଛି? ମୋ ଗୋଡ଼ଟା ତ ଭାଙ୍ଗିକି ଯାହା ହେଇଛି, ଦେ ନା। ମା ପରା ଗୋଟେ କଥାରେ ଥାଏ ନା, ମା। ଦେଖ, ମା ଯେଉଁମାନେ ଯାହାର ଛୁଆ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କ ଖାଇବା ମିଠା ଫିଠା ସବୁ ରଖୁଛନ୍ତି, ତାକି ତାଙ୍କ ଘରକୁ ସେ ପରେ ନେଇକି ଯାଇପାରିବେ ତାଙ୍କ ଛୁଆ ପାଇଁ, ହେଲା। କାରଣ ମୁଁ ଏଥର ମିଠା ଖୋଜୁଥିଲି ଆରଥର ବି। ଆମେ ଏଥର ମଗା ହେଇଛି 300 ପିସ୍ ମିଠା, ମାନେ 100 ଜଣଙ୍କୁ 300 ପିସ୍, 10 ଟଙ୍କା, ମାନେ 3000 ଟଙ୍କା ଖାଲି ମିଠା ମଗା ହେଇଛି। ତ ସମସ୍ତେ ଗୋଟେ, ମୁଁ ଦେଖୁଛି ଗୋଟେ ଗୋଟେ ଖାଉଛନ୍ତି ଆଉ ଦୁଇ ଦୁଇଟା ରଖୁଛନ୍ତି ତାଙ୍କ ଥାଳିରେ, ଘରକୁ ନେଇକି ଯିବେ। ଏଇଟାରେ କିଛି ଖରାପ ନାହିଁ, ଏଇଟା ଭଲ। ଏବେ ଖାଇଲେ ଆଉ ପେଟ ପୁରା, ଆଉ ଯାହା ହେଲା ଘରକୁ ନେଇଗଲେ। ଦେଖିଲେ, ଏ ମା ମାନଙ୍କୁ ଦେଖନ୍ତୁ, ସବୁ ମା ମାନେ, ଯିଏ ମା ମାନେ ସେ ଜାଣିପାରୁଥିବେ, ହେଲା। ସମସ୍ତେ ସବୁ ମା ମାନେ ଦେଖିଲେ ନା, କାରଣ ସେମାନେ ମା ପରା, ମୁଁ ଜାଣିଛି ସେ ତାଙ୍କ ଛୁଆ ପାଇଁ ଦେଖ କେତେ କେତେ ନେଇଯାଉଛନ୍ତି, ହେଲା ନା। ମା କେବେ ବି ଖରାପ ହେଇନଥାଏ, ମାନେ ସେ ଯାହା ବି ହଉ ତା ଛୁଆ ପାଇଁ ସେ ନିଜେ ଖାଇବ ବୋଲି ନେଉଛି ନା, କାରଣ ଛୁଆଟା ଏଇଠି ଖାଇଲା, ଆଉ କିଛି ସେ ଘରକୁ ନେଇଗଲା, କାଲି ଦିନ, କାଲି ଖରାବେଳ, କାଲି ରାତି ପର୍ଯ୍ୟନ୍ତ ସେମାନେ ଖାଇଦେବେ। ଚାଲିଲେ ଆମ ଛୁଆମାନେ ସବୁ ଖାଇଲେ ପିଇଲେ ଚାଲିଲେ। Bye bye bye. ଆଉ କିଛି ରହିଗଲେ, ଆଉ କିଛି ଏବେ ନୂଆ ଆସିଛନ୍ତି ଏମାନେ, ସେକେଣ୍ଡ ଥାର୍ଡ଼ ବ୍ୟାଚ୍ ଏବେ ରାତି ଯାଏ ଚାଲିବ ସେମିତି। 100 ପିଲା ପାଖାପାଖି ଆମର ଏଇଟା ଗୋଟେ, ହଁ, ଆରାଉଣ୍ଡ 100, 120, କେବେ କେବେ ଦିନ ବେଳା ହେଲେ 120 ହେଇଯାଉଛନ୍ତି, ସନ୍ଧ୍ୟାବେଳେ ହେଲେ 180, 90 ଏଇ ଟାଇପ୍ର ରହୁଛନ୍ତି। ଠିକ୍ ଅଛି, ହାପି ବାର୍ଥଡେ କାବ୍ୟା, ଆଉ ଥରେ ହାପି ବାର୍ଥଡେ ତୁମକୁ କାବ୍ୟା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାବ୍ୟା, ତୁମକୁ ସ୍ପେଶାଲ୍ thanks ଏ ଛୁଆମାନଙ୍କ ପାଇଁ ଏତେ ସାରା ଆରେଞ୍ଜମେଣ୍ଟ କରିଥିବାରୁ। Thank you so much.